Hello friends, welcome to my YouTube channel.
ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନମାଳା 1 ଖର ସମାଧାନ କରିବା। ଚାଲ ଏବେ ଆରମ୍ଭ କରିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ ଫଳ କେତେ ଲେଖିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଇଏ ନା 99। ତାପରେ କହିଲା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଇଏ ନା 10। ତାଙ୍କର ବିୟୋଗ ଫଳ ବାହାର କରିବା। ବିୟୋଗ ଫଳ ହେଲା 99ରୁ 10 ଫେଡ଼ିଦେବା, କେତେ ହେଲା ନା 89। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ବେଶୀ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ ନା 100। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 99। ଏଟା ବେଶୀ ବେଶୀ ଜାଣିବା ପାଇଁ ଆମେ କ'ଣ କରିବା ନା ଆମେ ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟାଟିକୁ ଫେଡ଼ିଦେବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 100। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କିଏ ନା 99। ଏଟା ବେଶୀ ଜାଣିବା ପାଇଁ ଆମେ କ'ଣ କରିବା ନା 100ରୁ 99 ଫେଡ଼ିଦେବା, ତାହେଲେ କେତେ ହେଲା ନା 1 ବେଶୀ। ତିନି ନମ୍ବର, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ବେଶୀ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1000। ତାପରେ କହିଥିଲା ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 999। ଆମେ ବେଶୀ ଜାଣିବା ପାଇଁ ମୁଁ କ'ଣ କହିଥିଲି ନା 1000ରୁ ଆମେ କ'ଣ କରିବା 999 ଫେଡ଼ିଦେବା, ତାହେଲେ କେତେ ହେଲା ନା 1 ବେଶୀ। 4 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାପରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଆମେ ବେଶୀ ଜାଣିବା ପାଇଁ କ'ଣ କରିବା ନା ଫେଡ଼ିଦେବା। ତାହେଲେ ବିୟୋଗ ଫଳଟା ଆମର କେତେ ହେଇଗଲା ନା 9 ଲକ୍ଷ ହୋଇଗଲା। 5 ନମ୍ବର, 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ ଆମେ ଆଗ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ଜାଣିବା, ତାପରେ ଆମେ ଦେଖିବା ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ। ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆମେ ଯଦି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ବିୟୋଗ କରିଦେବା, ତାହେଲେ ଆମେ ପାଇଯିବା ଯେ 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାପରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଆମର ବିୟୋଗ ଫଳଟା ବାହାର କରିଦେବା। ତାହେଲେ ବିୟୋଗ କରିଦେଲେ ଆମର ବାହାରିବ ନା କେତେ ହେଲା ନା ଆମର ହେଲା 90 ଲକ୍ଷ।
6 ନମ୍ବର, 1 କୋଟିରେ 1 ପରେ କେତୋଟି ଶୂନ ଅଛି? ତମେ ଜାଣିଛ ପିଲେ, 1 କୋଟିରେ 1 ପରେ କେତୋଟି ଶୂନ ଥାଏ ନା 1 କୋଟିରେ 1 ପରେ 7ଟି ଶୂନ ଥାଏ। 7 ନମ୍ବର, କେତେ ଖଣ୍ଡ 100 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ? ତାହେଲେ ଆମେ କ'ଣ କରିବା ନା 1 ଲକ୍ଷକୁ 100ରେ ଭାଗ କରିଦେବା। ଭାଗ କରିଦେଲେ ଆମର ଭାଗଫଳଟା ଯାହା ହେଲା ଆମର ସେତିକିଟି ଆମେ ନୋଟ ପାଇବା। 7 ନମ୍ବର ନା 1 ଲକ୍ଷକୁ ଆମେ କେଉଁଥିରେ ଭାଗ କରିଦେବା ନା 100ରେ ଭାଗ କରିଦେବା। ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାହେଲେ କେତେ ରହିଲା ନା 1000। ତାହେଲେ କେତେ ଖଣ୍ଡ ଆମେ 100 ଟଙ୍କିଆ ନୋଟ ପାଇବା ନା 1000 ଖଣ୍ଡ ଆମେ 100 ଟଙ୍କିଆ ନୋଟ ପାଇବା। 8 ନମ୍ବର, କେତେ ଖଣ୍ଡ 1000 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ? ସେଇ ପୂର୍ବ ପ୍ରକାର କରିବା ନା 1 ଲକ୍ଷକୁ ଆମେ 1000ରେ ଭାଗ କରିଦେବା। ତାହେଲେ ଭାଗ କରିଦେଲେ 1000ରେ କ'ଣ ହେବ ନା ଏଥିରୁ ତିନିଟା ଶୂନ ତିନିଟା ଶୂନ କଟିଗଲା। ତାହେଲେ କେତେ ଖଣ୍ଡ ଆମେ ପାଇବା 1000 ଟଙ୍କିଆ ନୋଟ ନା 100 ଖଣ୍ଡ ଆମେ 1000 ଟଙ୍କିଆ ନୋଟ ପାଇବା। ତାପରେ 9 ନମ୍ବର, 1 କୋଟି 1 ଲକ୍ଷର କେତେ ଗୁଣ? ସେଇ ପ୍ରକାର 8 ନମ୍ବର ପରି କରିବା ନା 1 କୋଟି 1 ଲକ୍ଷର କେତେ ଗୁଣ? ତାହେଲେ ଆମେ 1 କୋଟିକୁ 1 ଲକ୍ଷରେ ଭାଗ କରିଦେବା। ଭାଗ କରିଦେଲେ ନା ଏଠୁ 5ଟା ଶୂନ କଟିଗଲା ନା ଏଠୁ 5ଟି ଶୂନ କଟିଗଲା, ତାହେଲେ ଆଉ କେତେ ରହିଲା ନା ଆମର 110। ନମ୍ବର ନା 1 ଲକ୍ଷ 1 ହଜାରର କେତେ ଗୁଣ? ଆମେ ସେହିପରି 1 ଲକ୍ଷକୁ 1 ହଜାରରେ ଭାଗ କରିଦେବା। ଲକ୍ଷକୁ 1 ହଜାରରେ ଭାଗ କରିଦେବା ନା ଏଠୁ ତିନିଟା ଶୂନ ତିନିଟା, ଏଠୁ ତିନିଟା ଶୂନ କଟିଗଲା, ତାହେଲେ କେତେ ରହିଲା ନା 100 ଗୁଣ। 11 ନମ୍ବରରେ କହିଲା 1000 100ର କେତେ ଗୁଣ କରିବା ନା 1000କୁ 100ରେ ଭାଗ କରିଦେବା। ତାହେଲେ କେତେ ହେଲା ନା ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାହେଲେ କେତେ କହିଲା 1 ଲକ୍ଷ 100ର କେତେ ଗୁଣ? 100ରେ ଭାଗ କରିଦେବା। 1 ଲକ୍ଷ ହରଣ 100, ଇଏ ଦୁଇଟା ଶୂନ କଟିଗଲା, ତାହେଲେ କେତେ ଗୁଣ ହେବ ପିଲେ ନା 1000 ଗୁଣ। ନମ୍ବରରେ କହିଲା ଅଙ୍କ ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ଅଙ୍କଟି ସବୁଠାରୁ ସାନ ଅଙ୍କଠାରୁ କେତେ ବେଶୀ? ପିଲାମାନେ, ତମେ ସବୁବେଳେ କହୁଥିବ ଯେ ସବୁଠାରୁ ସାନ ଅଙ୍କଟି ହେଉଛି 1 ଆଉ ସବୁଠାରୁ ବଡ଼ ଅଙ୍କଟି ହେଉଛି 9, କିନ୍ତୁ ଏଇଟା ହେଉଛି ଭୁଲ। ସବୁଠାରୁ ସାନ ଅଙ୍କଟି ହେଉଛି 0 ଆଉ ସବୁଠାରୁ ବଡ଼ ଅଙ୍କଟି ହେଉଛି ଆମର 9। ଆମେ ଯଦି 0କୁ ନ ନେବା ତାହେଲେ ଆମେ କୌଣସି ସଂଖ୍ୟାକୁ ଆମେ ଗଢ଼ିପାରିବା ନାହିଁ। ତାହେଲେ ସବୁଠାରୁ ସାନ ଅଙ୍କ 0, ସବୁଠାରୁ ବଡ଼ ଅଙ୍କ ହେଉଛି 9। ତାହେଲେ 9 ଠାରୁ 0 କେତେ ବେଶୀ ନା 9 ବେଶୀ। କୌଣସି ସଂଖ୍ୟାର ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ ସଂଖ୍ୟାଟିର ମୂଲ୍ୟ କେତେ ହୁଏ? ତାହେଲେ 14 ନମ୍ବର ମୋତେ କହିଥିଲା କୌଣସି ସଂଖ୍ୟାର ଡାହାଣ ପଟେ, ମୁଁ ମନେକର ସଂଖ୍ୟାଟି ହେଲା 15, 15ର ଡାହାଣ ପଟେ ମୁଁ ଗୋଟେ ଶୂନ ଲଗେଇବି। ତାହେଲେ ସଂଖ୍ୟାଟି ପ୍ରଥମେ ଥିଲା 15, ତାହେଲେ ନୂତନ ସଂଖ୍ୟା କେତେ ହେଲା? ମୁଁ ଶୂନ ଲଗେଇବା ପରେ ସଂଖ୍ୟା ହେଲା ମୋର କେତେ ନା 150। ତାହେଲେ ଏଇ 150ଟା 15 ଠାରୁ କେତେ ବେଶୀ? ତାହେଲେ ଆମେ କ'ଣ କରିବା ନା 150କୁ 15ରେ ଭାଗ କରିଦେବା। ଭାଗ କରିଦେଲେ ଆମର କେତେ ହେବ ନା 10 ଗୁଣ ବେଶୀ ହୋଇଯିବ। 15 ନମ୍ବର, 0 2 3 5 4 ଅଙ୍କ ଗୁଡ଼ିକୁ ନେଇ ଗଠିତ ହେଉଥିବା କ୍ଷୁଦ୍ରତମ ସଂଖ୍ୟାଟି କେତେ? ପିଲେ, ମୁଁ ପୂର୍ବ ଭିଡ଼ିଓରେ ତୁମକୁ ଶିଖେଇଥିଲି ଯେ ଆମେ ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି କିପରି ସଂଖ୍ୟା ଗଢ଼ିବା। ତାହେଲେ ଆମେ ଦେଖିବା ଏଇ ଅଙ୍କ ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ଅଙ୍କଟି କିଏ? ତମେ କହିବ ଯେ ସବୁଠାରୁ ସାନ ଅଙ୍କଟି ହେଉଛି 0, କିନ୍ତୁ ସବୁଠାରୁ ସାନ ଅଙ୍କଟିକୁ ଯଦି ମୁଁ ପ୍ରଥମେ ଲେଖିଦେଲି ତାହେଲେ 0 କେଉଁ ସଂଖ୍ୟାର ବାମ ପଟେ ରହିଲେ ତାର ମୂଲ୍ୟ କିଛି ନଥାଏ। ତାହେଲେ ଆମେ 0କୁ ବାଦ ଦେଲା ପରେ ଆଉ ଯେଉଁ 4ଟି ଅଙ୍କ ରହିଲା ସେମାନଙ୍କ ଭିତରୁ କିଏ ସାନ ଦେଖିବା, ତାପରେ ସେକୁ ଲେଖି ସାରିଲା ପରେ ତାପରେ 0ଟା। ତମ ସଂଖ୍ୟାଟି କିଏ ହେବ ନା 2। କେତେ ହେଲା ନା 20,345।
ଏବେ ଆରମ୍ଭ କରିବା ଲିଖିତ ପ୍ରଶ୍ନାବଳୀ। 2 ଅଙ୍କ ଓ 3 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି ତାର ଯୋଗଫଳ କେତେ? 1 ନମ୍ବର, 2 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 90ଟି। ତାପରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 900ଟି। ସେମାନଙ୍କର ଯୋଗଫଳ କେତେ ହେବ ନା 900ରେ ଆମେ 90କୁ ମିଶାଇଦେବା, କେତେ ହେଲା ନା 990ଟି। 2 ନମ୍ବର କହିଲା କେତେ ଖଣ୍ଡ 100 ଟଙ୍କିଆ ନୋଟ ହେଲେ 10 ଲକ୍ଷ ଟଙ୍କା ହେବ? ତାହେଲେ ଆମେ ଏମିତି କରିଥିଲେ ମୌଖିକ ପ୍ରଶ୍ନାବଳୀରେ, ଆମେ କ'ଣ କରିବା ନା 10 ଲକ୍ଷ ଟଙ୍କାକୁ ଆମେ 100ରେ ଭାଗ କରିଦେବା। ଭାଗ କରିଦେବା କେଉଁଥିରେ ନା 100ରେ ଭାଗ କରିଦେବା, 2ଟା ଶୂନ 2ଟା ଶୂନ କଟିଗଲା, ତାହେଲେ କେତେ ରହିଲା ନା 10,000 ଖଣ୍ଡ ହେବ। କେତେ ଖଣ୍ଡ 100 ଟଙ୍କିଆ ନୋଟ ହେବ ନା 10,000 ଖଣ୍ଡ। 3 ନମ୍ବରରେ କହିଲା କେତେ ଖଣ୍ଡ 1000 ଟଙ୍କିଆ ନୋଟ ହେଲେ 1 କୋଟି ଟଙ୍କା ହେବ? ତାହେଲେ ଆମେ 1 କୋଟିକୁ ସେମିତି 1000ରେ ଭାଗ କରିଦେବା। ତିନୋଟି ଶୂନ ତିନୋଟି ଶୂନ କଟିଗଲା, ତାହେଲେ କେତେ ରହିଲା ନା ସେଇ 10,000 ଖଣ୍ଡ 1000 ଟଙ୍କିଆ ନୋଟ ହେବ। 4 ନମ୍ବରରେ କହିଲା କେତେ ଖଣ୍ଡ 1000 ଟଙ୍କିଆ ନୋଟ ହେଲେ 10 ଲକ୍ଷ ଟଙ୍କା ହେବ? ତାହେଲେ ଆମେ ସେଇ କରିବା 10 ଲକ୍ଷକୁ 1000ରେ ଭାଗ କରିଦେବା। 10 ଲକ୍ଷକୁ 1000ରେ ଭାଗ କରିଦେବା। 1000 ଭାଗ କଲେ ତିନୋଟି ଶୂନ ତିନୋଟି ଶୂନ କଟିଗଲା, ତାହେଲେ କେତେ ରହିଲା ନା କେତେ ରହିଲା 1000 ଖଣ୍ଡ 1000 ଟଙ୍କିଆ ନୋଟ ହେଲେ 10 ଲକ୍ଷ ଟଙ୍କା ହେବ। 5 ନମ୍ବର କହିଲା 10 ଲକ୍ଷର ଡାହାଣ ପଟେ ଶୂନଟିଏ ଲେଖିଲେ କେତେ ହେବ? ପଟେ 10 ଲକ୍ଷ ଲେଖିଲି, 10 ଲକ୍ଷର ଡାହାଣ ପଟେ ଗୋଟିଏ ଏଠି ଶୂନ ଦେଲି, ତାହେଲେ କେତେ ହେଲା ନା 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି, ତାହେଲେ କେତେ ହେଲା ନା 1 କୋଟି। 6 ନମ୍ବର, 2 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ମଝିରେ ଶୂନଟିଏ ଲେଖିଲେ ପୂର୍ବରୁ ଦଶକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ କେତେ ବୃଦ୍ଧି ହୁଏ? 6 ନମ୍ବର, ମନେକର ମୁଁ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି। ମନେକର 2 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନେଲି ନା 25। ଧର 25ର ମୋତେ କହିଥିଲା ତା ମଝିରେ ଶୂନଟିଏ ଲଗେଇବି। ଇଏ ପ୍ରଥମେ ମୋର ସଂଖ୍ୟାଟିଏ ଥିଲା, ତାହେଲେ 25ର ଯଦି ମଝିରେ ଶୂନ ଲଗେଇବି, ପ୍ରଥମେ ଦଶକ ଘରେ କିଏ ଥିଲା ନା 2 ଥିଲା, ତା 2ର ସ୍ଥାନୀୟ ମାନ କେତେ ଥିଲା ନା 20 ଥିଲା। ଯେତେବେଳେ ମୁଁ ଶୂନଟିଏ ଲେଖିଦେଲି ମଝିରେ, ଏବେ 2ର ସ୍ଥାନୀୟ ମାନ କେତେ ହୋଇଗଲା ନା 2 ଶହକ ଘରକୁ ଚାଲିଗଲା, ତାହେଲେ 2ର ସ୍ଥାନୀୟ ମାନ କେତେ ହୋଇଗଲା ନା 200 ହୋଇଗଲା। ତାହେଲେ ଏଇଟାର କେତେ ବୃଦ୍ଧି ପାଇଗଲା ନା ପ୍ରଥମେ ଥିଲା ଆମର କେତେ ନା 20, ଏବେ ନୂତନରେ ହୋଇଗଲା 200। ତାହେଲେ ଆମେ 200କୁ ହରିଦେବା 20ରେ, ତାହେଲେ କେତେ ବୃଦ୍ଧି ପାଇଗଲା ନା 10 ଗୁଣ ବୃଦ୍ଧି ହୋଇଗଲା। 7 ନମ୍ବର, 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଡାହାଣ ପଟିଏ ଶୂନଟିଏ ଲେଖିଲେ ପୂର୍ବରୁ ଶତକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ କେତେ ବୃଦ୍ଧି ହୁଏ? 7 ନମ୍ବର ନା ମନେକର ସଂଖ୍ୟାଟି 238, ମୋତେ କହିଥିଲା ଏହାର ଡାହାଣ ପଟେ ଗୋଟେ ଶୂନଟିଏ ଲଗେଇବି, ତାହେଲେ ପ୍ରଥମେ ମୋର ସଂଖ୍ୟା ଥିଲା 238, ତାହେଲେ ନୂତନ ସଂଖ୍ୟାଟି କେତେ ହେବ? ମୁଁ 238ର ଡାହାଣ ପଟେ ଗୋଟେ ଶୂନଟିଏ ଲଗେଇଲି, ତାହେଲେ ମୋର ଶତକ ଘରେ ଆଗରୁ ଥିଲା କିଏ ନା 2 ଥିଲା, ତାହେଲେ 2ର ସ୍ଥାନୀୟ ମାନ ମୋର କେତେ ଥିଲା ନା 200। ଏବେ ମୋର 2ର ସ୍ଥାନୀୟ ମାନ କେତେ ହୁଏ 2000 ଘରେ ହେଇଯାଇଛି, ତାହେଲେ 2ର ସ୍ଥାନୀୟ ମାନ 2000, ତାହେଲେ କେତେ ବୃଦ୍ଧି ପାଇଯାଇଛି ମୁଁ କେମିତି ଜାଣିବି ନା 2000 ନୂତନ ସଂଖ୍ୟାଟିର ସ୍ଥାନୀୟ 2ର ସ୍ଥାନୀୟ ମାନକୁ ହରିଦେବି କେଉଁଥିରେ ନା ଆମର ମୋର ପ୍ରଥମରୁ ଯେଉଁ ସଂଖ୍ୟା ନେଇଥିଲି, ତାହେଲେ ହରିଦେଲା ପରେ ମୋର କେତେ ଗୁଣ ବୃଦ୍ଧି ପାଇଯାଇଛି ନା 10 ଗୁଣ ବୃଦ୍ଧି ପାଇ। 0 2 3 5 4 ଅଙ୍କ ଗୁଡ଼ିକୁ ନେଇ ଗଠିତ ହେଉଥିବା ବୃହତ୍ତମ ସଂଖ୍ୟାଟି କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ? ମୁଁ ସଂଖ୍ୟା ଗଢ଼ିବା ଶିଖେଇଥିଲି, ସେମିତି ପୂର୍ବ ପ୍ରକାରେ ଆମେ ସଂଖ୍ୟାଟିକୁ ଗଢ଼ିବା। ତାହେଲେ ବୃହତ୍ତମ ସଂଖ୍ୟାଟି କିଏ ହେଲା? ଇଏ ହେଲା କ୍ଷୁଦ୍ରତମ ସଂଖ୍ୟାଟି ତାହେଲେ ଆକୁ ମୋତେ କହିଥିଲା ଯେ କେତେ ବେଶୀ ପାଇଗଲା, ତାହେଲେ ମୁଁ ଏଇଟାକୁ କ'ଣ କରିବି ନା ବିୟୋଗ କରିଦେବି। ତାହେଲେ ବିୟୋଗ ଫଳ ମୋର ହେଲା 33,975।
9 ନମ୍ବର।
କହିଲା 2750 ଅଙ୍କ ଗୁଡ଼ିକୁ ନେଇ ଗଠିତ ବୃହତ୍ତମ ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ? ତାହେଲେ 2570 ଅଙ୍କ ଗୁଡ଼ିକୁ ନେଇ ଗଠିତ ବୃହତ୍ତମ ସଂଖ୍ୟା, ଗଠିତ ବୃହତ୍ତମ ସଂଖ୍ୟାଟି। ତାହେଲେ ଏଥିରେ 5ର ସ୍ଥାନୀୟ ମାନ, 5 କେଉଁ ଘରେ ଅଛି ନା 500 ଘରେ ଅଛି। ତାହେଲେ 5ର ସ୍ଥାନୀୟ ମାନ ହେଲା 500। 10 ନମ୍ବରରେ କହିଲା 62859କୁ ନେଇ ଗଠିତ କ୍ଷୁଦ୍ରତମ ସଂଖ୍ୟାରେ 9ର ସ୍ଥାନୀୟ ମାନ କେତେ?
ତାହେଲେ
କ୍ଷୁଦ୍ରତମ ସଂଖ୍ୟାଟି ହେଲା, ଏଥିରେ ମୋତେ ପଚାରିଥିଲା 9ର ସ୍ଥାନୀୟ ମାନ। ତାହେଲେ 9ର ସ୍ଥାନୀୟ ମାନ 9 କେଉଁ ଘରେ ଅଛି ନା 1 ଘରେ ଅଛି। ତାହେଲେ 9ର ସ୍ଥାନୀୟ ମାନ ହେଲା 9।
1
1, 2, 3, 4 ପ୍ରତ୍ୟେକ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଗଠିତ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ହେଲେ ବୃହତ୍ତମ ସଂଖ୍ୟା।
କେତେ?
ବୃହତ୍ତମ ସଂଖ୍ୟାଟି ହେଲା କ'ଣ? କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ହେଲା ତାଙ୍କ ଯୋଗଫଳ କେତେ ହେଲା ନା 5555। 12 ନମ୍ବର, 1, 2, 3, 4, 5 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟାର 3 ଓ 2ର ସ୍ଥାନୀୟ ମାନର ବିୟୋଗ ଫଳ କେତେ?
12 ନମ୍ବରରେ।
ବୃହତ୍ତମ ସଂଖ୍ୟା ଏଥିରେ ମୋତେ କହିଥିଲା 3ର ସ୍ଥାନୀୟ ମାନ ଆଉ 2ର ସ୍ଥାନୀୟ ମାନ। ତାହେଲେ 3ର ସ୍ଥାନୀୟ ମାନ ହେଲା 300, 2ର ସ୍ଥାନୀୟ ମାନ 2 ଅଛି କେଉଁ ଘରେ ନା 10 ଘରେ, ତାହେଲେ 2ର ସ୍ଥାନୀୟ ମାନ ହେଲା 20, ତାଙ୍କର ବିୟୋଗ ଫଳ। ତାହେଲେ 300ରୁ ମୁଁ 20 ବିୟୋଗ କରିଦେବି, ତାହେଲେ ମୋର ଉତ୍ତରଟା କେତେ ହେଲା ନା 280।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.